ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ସୁକଳସ୍ଥିତ ମହାବୀର ପାଣି ପଞ୍ଚାୟତକୁ ବିଦ୍ୟୁତ ବିଭାଗ ବକେୟା ଅର୍ଥ ପାଇଁ ସଂଯୋଗ ବିଚ୍ଛିନ୍ନ କରିଥିଲା ବିଭାଗ। ପୁନଃ ସଂଯୋଗ ପାଇଁ 34,000 ଟଙ୍କା ପୈଠ ପାଇଁ ଦାବି କରୁଥିବା ବେଳେ ପାଣି ପଞ୍ଚାୟତ 20,000 ଟଙ୍କା ପର୍ଯ୍ୟନ୍ତ ପୈଠ ପାଇଁ ପ୍ରସ୍ତୁତ ଥିଲା। ମାତ୍ର ଏଥିରେ ବିଦ୍ୟୁତ ବିଭାଗ ଅମଙ୍ଗ ହେବାରୁ ପାଣି ପଞ୍ଚାୟତ ପକ୍ଷରୁ ଅଜାଣ ଛକସ୍ଥିତ ବିଦ୍ୟୁତ ଷ୍ଟ୍ରକ୍ଚର ଆଗରେ ଧାରଣା ଦିଆଯାଇଥିଲା। ବରିଷ୍ଠ ନାଗରିକ ଅନିରୁଦ୍ଧ ମଲ୍ଲଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଧାରଣାରେ ପାଣି ପଞ୍ଚାୟତର ସଭାପତି ଗଣେଶ୍ୱର ମଲ୍ଲ, ସମ୍ପାଦକ ଚିତ୍ତରଞ୍ଜନ ମଲ୍ଲିକ, କୃଷକ ନେତା ନିମାଇ ରାୟ, ବିଦ୍ୟାଧର ମଲ୍ଲ, ସମାଜସେବୀ ମନୋଜ ମଲ୍ଲ, ଯୁବ ସମାଜସେବୀ ଅଜୟ ମଲ୍ଲ, କରୁଣାକର ଦାସ, କ୍ଷୀରୋଦ ମଲ୍ଲ, ବଲ୍ଲଭ ଜେନା, ଉର୍ମିଳା ପ୍ରଧାନ, ଜୟନ୍ତୀ ପ୍ରଧାନ ଯୋଗ ଦେଇଥିଲେ। ତେବେ ବିଦ୍ୟୁତ ବିଭାଗ ପକ୍ଷରୁ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଗୁରୁବାର ପାଣି ପଞ୍ଚାୟତକୁ ବିଦ୍ୟୁତ ସଂଯୋଗ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ବକେୟା ଅର୍ଥ ବାବଦରେ ହିସାବ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ଯନ୍ତ୍ରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। Bureau report, Bhaskar Plus Odisha.
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।